ମୋ ସ୍ୱାମୀକୁ ଯେତେ ବୁଝାଇଲେ ବି ସେ ବୁଝିଲେନି। ଗୋଟେ ବୋଲି ଝିଅକୁ, ଗୋଟେ ବୋଲି ଝିଅକୁ ଆମ ରାଜ୍ୟରୁ ବାହାର କରିଦେଲେ। ହେଲେ ମୋ ଝିଅ କୋଉଠି ଅଛି, କ'ଣ କରୁଛି, ମୁଁ କିଛି ବୁଝିପାରୁନି। ହେ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ମୋ ଝିଅ ଯୋଉଠି ଥାଉ ମା, ତୁ ଭଲରେ ରଖିଥିବୁ ମା। ମୋ ଝିଅକୁ ଭଲରେ ରଖିଥିବୁ ମା। ତୋତେ କୋଟି କୋଟି ପ୍ରଣାମ କରୁଛି ମା।
ତୁମ ଝିଅଟା ବହୁତ ଭଲରେ ଅଛି ରାଣୀମା, ହେଲେ ତୁମର ଶନି ସପ୍ତାହଟା ଆରମ୍ଭ ହେଇଗଲା।
ଆରେ ତୁମ ଝିଅ ଖାଉଛନ୍ତି, ପିଉଛନ୍ତି, ମୌଜ ମସ୍ତିରେ ଅଛନ୍ତି, ହେଲେ ତୁମେ କାହିଁକି ଏମିତିଆ ଦୁର୍ବଳିଆ ଦୁର୍ବଳିଆ ହେଇଯାଇଛ? ସେଇ କଥା ଭାବିଲା ବେଳକୁ ଟେନସନ ବଢି ଯାଉଛି।
ଏଠି କ'ଣ ପାଇଁ ଆସିଛ?
ପ୍ରେମ କରିବା ପାଇଁ ନୁହେଁ କି ରୋମାନ୍ସ କରିବା ପାଇଁ ନୁହେଁ।
ଚାଲିଯାଅ ଏଠୁ।
ଆସିଛୁ ପ୍ରତିଶୋଧ ନେବା ପାଇଁ। ଜଟ।
ଆଜ୍ଞା।
ଆବେ ସେଦିନ ତୁ କଣ କହିଲୁ?
ସେଦିନ ମୁଁ କହିଥିଲି ସେନାପତି ବାବୁକୁ ତୁମ ଝିଅ ସହିତ ବାହାଘର କରା।
ଏ କଣ କହିବା କଥା?
ଇଚ୍ଛା ଥିଲେ ତ ହଁ, ଇଚ୍ଛା ନଥିଲେ ନା।
ହେଲେ ଏତେ ଲୋକଙ୍କ ସମ୍ମୁଖରେ ଏ ମତେ କଣ କହିଲା?
ଆପଣ ଜଣେ ମଦୁଆ, ଲମ୍ପଟ, ଚରିତ୍ରହୀନ।
ଚୋର, କୁକୁର, ଛାଡ଼ିବିନି ବେ। ଏତେ ଲୋକଙ୍କ ସମ୍ମୁଖରେ ଯେଉଁ ଅପମାନ ଦେଇଛୁ, ସେଇ ଅପମାନର କଳା ଗଣ୍ଡାକ ହିସାବ କରିବି।
ଚାଲିଯାଅ, ଚାଲିଯାଅ।
ମାରଣ ମାରିଦେବି।
ନେଇ ମୋ ସ୍ୱାମୀକୁ ଡାକିବି। ଏଇ ମୋ ସ୍ୱାମୀ, ସ୍ୱାମୀ,
ଆବେ ଡାକ।
ଆଉ ଥିଲେ ତ।
ତୋ ସ୍ୱାମୀ ଆଉ ନାଇଲୁ, ତୋ ସ୍ୱାମୀଟା ଯାଇଛି ନଗର ପରିଭ୍ରମଣ କରିବା ପାଇଁ। ସେଇ ସୁଯୋଗରେ ତୋ ଅନ୍ତପୁରରେ ପଶି ଆସିଛି।
ମାନେ ମରା ଯିବ ଏଇ ବାସ୍।
ମାରିଦେବି ଆଉ ମାରିଦେବି, ହଁ ମାରିଦେବି,
ଚାଲିଯାଅ। ଏ ଜଟ, ଆମ ଘରେ ରହି ଆମର ଖାଇ ସେନାପତି ସାଙ୍ଗରେ ମିଶି ଏମିତି ବ୍ୟବହାର କରୁଛୁ ନାହିଁ।
ଆରେ ତୋରି ପାଇଁ ତ ଏଇ ମହାଭାରତ ସୃଷ୍ଟି ହେଲା। ତୁ ଯଦି ଏ କାଶୀରାଜ୍ୟର ରାଜାକୁ ବାହା ନ ହେଇଥାନ୍ତୁ, ଏ ପରିସ୍ଥିତିଟା ସୃଷ୍ଟି ହୋଇନଥାନ୍ତା। ତୋରି ପାଇଁ ମୋ ଭଉଣୀଟା ମଲା। ଏଇନେ ରାଣ୍ଡି ଛୁଆ ତୁ ମରିବୁ।
ସବୁ ତୋରି ପାଇଁ ଏମିତି ହେଇଛି, ତୋରି ଯୋଗୁଁ ଏମିତି ହେଇଛି ସବୁ।
ହଁ, ଏ ନାଟକର ସୂତ୍ରଧର ହେଉଛି ମୁଁ।
ମୁଁ ତୋତେ ଛାଡ଼ିବିନି ଜଟ, ତୋତେ ମୁଁ
ଏଇନେ ମତେ ମାଇଲୁ, ମୁଁ ଶାନ୍ତିରେ ସହିଗଲି। ଏଇନେ ଯୋଉ ପାହାଡ଼ଟା ପଡ଼ିବ, ସେଇଟାକୁ ତୁ ସହଜରେ ଗ୍ରହଣ କରିବା ପାଇଁ ରେଡି ହେଇଥାଲୋ ବେଦମତୀ ରାଣୀ। ସେନାପତି ବାବୁ ନନ୍ ଷ୍ଟପ୍ ପିଟିବେ। କଥାରେ ଅଛି, ନାରୀକୁ ନଯିବ ପରତେ, ମାଡ଼ ମାରିବ ଛେରିବା ପର୍ଯ୍ୟନ୍ତ।
ମାରିଦେବି, ମାରଣ ମାରିଦେବି।
ନା ନା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ଆରେ ରାଣୀମାକୁ ଏମିତି ମାଇଲେ କାଟିବ ଯେ, ସେ ପରେ ରାଜଘରିଆ ଲୋକ, ଏମିତି ମାଡ଼କୁ ବହୁତ କଷ୍ଟ ହବ। ତେଣୁ କରି କଷ୍ଟ ନ ହେଇକି ଶାନ୍ତିରେ ମାରିଦେଲେ ପୁରା ଅତି ଶାନ୍ତିରେ ଜୀବନଟା ବି ଯିବ। ନିଅ।
ଜଟ, ଏବେ ଚାଲ।
କୁଆଡ଼େ?
ଏବେ ରାଜା ଆସିବା ସମୟ ହେଇଗଲା। ଏବେ ରାଜା ଆସିଲେ ଆମେ ଧରା ପଡ଼ିଯିବା।
କୁଆଡ଼େ ଯିବା?
ଏବେ ଚାଲ ପଳେଇବା, ଏବେ ଚାଲ।
ବେଦମତୀ, ବେଦମତୀ, ଆରେ ରାଜ୍ୟ ପରିକ୍ରମାକୁ ଗଲି ବୋଲି ସେ କ'ଣ ଶୋଇପଡ଼ିଲେଣି? ନା, ଉଠାଇବାକୁ ପଡ଼ିବ। ମହାରାଣୀ, ମହାରାଣୀ, ମହାରାଣୀ!
ଏ ଜଟ, ଏ ଜଟ, ଏବେ ଧାଇ, ଏବେ ଧାଇଆ, ସବୁ ସରିଗଲା ରେ ଜଟ, ଏବେ ସବୁ ସରିଗଲା।
କଣ ହେଲା ଆଜ୍ଞା? କଣ ହେଲା
ହଁ? ଏବେ ଉଠା ବେ, ଏବେ ଉଠା। ଏ କଣ କଲେ, ଏ କଣ କଲେ ମହାରାଜ? ଶେଷରେ ରାଣୀ ମାଇଙ୍କୁ ତଣ୍ଟି ଚିପି ମାରି ଦେଲେ।
ଆରେ ମୁଁ କାହିଁକି ମାରିବି ମୋ ପ୍ରାଣପ୍ରିୟାକୁ? ଆରେ ମୁଁ ତ ଯାଇଥିଲି ରାଜ୍ୟ ପରିକ୍ରମା ନିମନ୍ତେ, ଫେରିଲା ବେଳକୁ ଦେଖୁଛି ମହାରାଣୀ ଏପରି ଟଳି ପଡ଼ିଛନ୍ତି।
ମିଛ, ସବୁ ମିଛ। ମୁଁ ନିଜେ ଦେଖିଛି ଆପଣ ରାଣୀ ମାଙ୍କୁ ତଣ୍ଟି ଚିପି ମାରି ଦେଇଛନ୍ତି। ଆରେ ତୁମେ ଗୋଟାଏ ପାଗଳ, ବଦ୍ଧ ପାଗଳ। ଜଟ, ଟିକେ ପୂର୍ବରୁ ଯଦି ଆମେ ଆସିଥାନ୍ତୁ ହୁଏତ ରାଣୀମା ବଞ୍ଚି ଯାଇପାରିଥାନ୍ତେ।
ଆଜ୍ଞା? ତାମାନେ ରାଣୀ ମା ଆମକୁ ସବୁଦିନ ପାଇଁ ଛାଡ଼ିକି
ଆରେ ରାଜା ତଣ୍ଟି ଚିପି ମାରିଦେଲେ ରେ।
କିଏ ମତେ ଜଟ ବୋଲି ଡାକିବ ରାଣୀ ମା?
ଏ ଜଟ,
ଆଜ୍ଞା, ଆଜ୍ଞା,
ଜଟ, ଏ ଗାମୁଛା କାହାର ରେ? ଆଉ ଏ ଗାମୁଛା କେମିତି ଆସିଲା ରାଣୀମାଙ୍କ ଗଳାରେ? ଆଉ ଏଇ ଗାମୁଛା ମାଧ୍ୟମରେ ରାଣୀମାଙ୍କର ତଣ୍ଟି ଚିପା ଯାଇଛି। ଏ ଗାମୁଛା କାହାର?
ଆଜ୍ଞା, ଏ ଗାମୁଛା ମୋର।
ଏ କୁଳାଙ୍ଗାର, କଣ କଲୁ?
ନାଇଁ ଆଜ୍ଞା, ମୁଁ ମାରିନି ଆଜ୍ଞା।
ଶେଷରେ ରାଣୀମାଙ୍କୁ ତଣ୍ଟି ଚିପି ମାରିଦେଲୁ।
ନାଇଁ ନାଇଁ ସେନାପତି ବାବୁ, ମୁଁ ମାରିନି।
ଏବେ କି ଦୋଷ କରିଥିଲେ? ଏବେ କି ଅପରାଧ କରିଥିଲେ? ଛାଡ଼ିବିନି ବେ, ଏଇନେ ତୋତେ ମାରିଦେବି।
ନାଇଁ ଆଜ୍ଞା, ମୁଁ ମାରିନି। ନାଇଁ
ମାରଣ, ଏଇନେ ତୋତେ ମାରିଦେବି।
ମୁଁ କାହିଁକି ରାଣୀ ମାଙ୍କୁ ମାରିବି ସେନାପତି ବାବୁ? ଯେଉଁଦିନ ଠାରୁ ମୋ ମା ମତେ ଛାଡ଼ିକି ଆରପାରିକୁ ଚାଲିଗଲା, ସେଇଦିନ ଠାରୁ ଏଇ ରାଣୀ ମାଙ୍କୁ ମୋ ମା ନାଇଁ।
ମିଛ, ଏ ଗମ୍ଭୀର କାନ୍ଦଣା କାନ୍ଦନା।
ମୁଁ ଭଗବାନଙ୍କୁ ଦୁଆଇ ଦେଇ କହୁଛି ସେନାପତି ବାବୁ, ମୁଁ ମାରିନି।
ଏଇ ତୁ ତ ମାରିଲୁ, ତାହେଲେ ତୋର ଏଇ ଗାମୁଛା କେମିତି ଆସିଲା?
ପ୍ରମାଣ ନଷ୍ଟ କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ଏ କାଶୀ ରାଜ୍ୟର ରାଜା ମୋରି ଗାମୁଛା ବ୍ୟବହାର କଲେ।
ଓ ରାଜା ଖାଇଲେ ପଣସ, ଅଠା ବୋଲା ହେଉଥିଲା ଜଟରି ମୁଣ୍ଡରୁ।
ଆଜ୍ଞା, ଆଜ୍ଞା,
ତୋ ଭାଗ୍ୟ ଭଲ, ତୋ ଭାଗ୍ୟ ଭଲରେ ଜଟ ମୁଁ ଦେଖିଲି, ନହେଲେ ଏ ରାଜାଟା ତୋତେ ରାଣୀ ମାଙ୍କୁ ମାରିଥିବା ଅପରାଧରେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତା।
ଆଜ୍ଞା, ଆପଣ କେଡ଼େ ମହାନ, ଦୀର୍ଘାୟୁ, ଆପଣ ମରିବା ପର୍ଯ୍ୟନ୍ତ ବଞ୍ଚି ରୁହନ୍ତୁ।
ମହାରାଜ, ଯେତେବେଳେ ଆପଣ ଆପଣଙ୍କ ସ୍ତ୍ରୀକୁ ନିଜେ ମାରିଛନ୍ତି, ଆପଣ ଏ ରାଜ୍ୟରେ ରହିବାର ଅଧିକାର ନାହିଁ।
କଣ?
ଏ ରାଜ୍ୟ ଛାଡ଼ି ଚାଲି ଯାଆନ୍ତୁ, ନଚେତ୍ ମୁଁ ବାଧ୍ୟ ହେଇ ଗଳା ଧକ୍କା ଦେଇ ରାଜ୍ୟରୁ ବାହାର କରିବି।
ଆରେ ଠାକୁରଙ୍କ ଦ୍ୱାହି ଦେଇ କହୁଛି, ମୁଁ ମାରିନି।
ମୁଁ ନିଜେ ଦେଖିଛି। ଖୋଲନ୍ତୁ, ଆପଣ ପିନ୍ଧିଥିବା ଅଙ୍ଗ ବସ୍ତ୍ର ସବୁ ଖୋଲି ଏ ରାଜ୍ୟ ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ମହାରାଜ।
ମୁଁ ନା, ମୋ ଅଙ୍ଗ ବସ୍ତ୍ର ମୁଁ ଖୋଲିବିନି କି ମୋ ରାଜ୍ୟ ଛାଡ଼ି ମୁଁ ଚାଲିଯିବିନି।
ଖୋଲିବନି? ବାଧ୍ୟ ହେବି ମୁଁ ତୁମକୁ ଗଳା ଧକ୍କା ଦେଇ ରାଜ୍ୟରୁ ବାହାର କରିବା ପାଇଁ।
ନା।
ଏ ଜଟା, ଏବେ ଖୋଲ, ପିନ୍ଧିଥିବା ବସ୍ତ୍ର ଅଳଙ୍କାର ସବୁ ଖୋଲ।
ରେ ଦିଗ୍ବିଜୟ, ତୁ ଯୋଉ କୁକର୍ମ କରୁଛୁ ନା, ଯଦି ସଂସାରରେ ଠାକୁର ଅଛନ୍ତି ତାହେଲେ ତତେ କୁକର୍ମର ଫଳ ଭୋଗ କରିବାକୁ ପଡ଼ିବ।
ଅଭିଶାପ ଦେଉଛୁ? ନାଇଁ, ମୁଁ ତ ଅଭିଶାପ ଦେଉଛୁ। ଠିକ ଅଛି, ତୋର ଅଭିଶାପକୁ ମଥାପାତି ଗ୍ରହଣ କରୁଛି।
ରେ ଦୈବ, ମୋ ପ୍ରାଣ ପ୍ରିୟାକୁ ତୋ ଠାରୁ ଛଡ଼େଇ ନେଲୁ, ହେଲେ କାହିଁକି, କାହିଁକି ରେ ଦୈବ ଏତେ ଦୁଃଖ ଦଉଛୁ?
ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନି, କେବେ ବନ୍ଧୁଟିଏ।
କେବେ ବାନ୍ଧିନି। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ। ସମ୍ପର୍କ ବି ବାଟବଣା, ଭୁଲ ଏଠି ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା। ସମ୍ପର୍କ ବି ବାଟବଣା, ଭୁଲ ଏଠି ବୁଝାମଣା, ସ୍ନେହ ମମତାର ମୂଳ ହୁଏ ପୁଣି ବିକା କିଣା। ବାଟ ଯଦି କହେ କିଏ ସେ ବାଟ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। କାହିଁ ସେ ତ କାହାର ହବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ। ଏଇ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନି, କେବେ ବନ୍ଧୁଟିଏ କେବେ ବାନ୍ଧିନି। ଏଇ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ।
ଆଜ୍ଞା।
ନିଷ୍କଣ୍ଟକ ହେଲା ଏଥର ଏ କାଶୀ ରାଜ୍ୟ ରାଜସିଂହାସନ। ଆଉ ଏ ରାଜସିଂହାସନରେ ଆଜିଠାରୁ ମୁଁ ହେବି ରାଜନ।
କଥା ନାହିଁ, ବାର୍ତ୍ତା ନାହିଁ, ସିଧା ରାଜନ। ତାମାନେ ବିନା ନୋଟ, ବିନା ଭୋଟରେ। ହଁ, ଧାନ କଟା ତ ହେଇନାହିଁ, ନୋଟ ବାହାରିବ କୋଉଠି? ସବୁ ତ ଚକ ବନ୍ଦ ହେଇଯାଇଛି। ଆଉ ଚଳିବ, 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 ଚଳିବ। ହେଲେ ରାଜାମାନଙ୍କର ଜିନିଷ କ'ଣ ବେଣ୍ଡ ଅଛି ୟା ଭିତରେ? ଆପଣଙ୍କ ଗୋଡ଼ ତ ବେଣ୍ଡ କିରି କିରି କ'ଣ ରାଜାମାନେ ବସନ୍ତି? ହଁ। ଏ ସେ ମୂଲଟା କ'ଣ? ନା ନା ନା, ଥାଉ ଥାଉ, ଆମ ବିଦ୍ୟା ନୁହଁ। ଶ୍ରୀ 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 108। ଶଳା ଆମ୍ବୁଲାନ୍ସକୁ ଲାଗିଗଲା କି ୟା ଭିତରେ? ହଁ, ପାଖରେ ତ ବିହରା ବେହେରା ଅଛି। ମୋ ଶଳାକୁ ବିହରା, ମୋ ବିଦ୍ୟାଳୟ ତ ନାଁ ଶଳା ପାଖରେ ଅଛି ତ। ଭାଇ, କିଏ ସିରିୟସ୍ ଅଛନ୍ତି କି? ନା, ମୁଁ ହିଁ ନିଜେ ସିରିୟସ୍ ଅଛି, ଆଉ କେହି ସିରିୟସ୍ ନାହାନ୍ତି। ଶଳା ମୋ ବିଦ୍ୟାଳୟ ସେଥିପାଇଁ ତ ଆମ୍ବୁଲାନ୍ସକୁ ଲାଗିଗଲା। ଶ୍ରୀ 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 108 ଶ୍ରୀ ବିରାଦ ବୀରବର କାଶୀରାଜ ରାଜେଶ୍ୱର ମହାରାଜ ଦିଗ୍ବିଜୟ ସିଂଙ୍କର ଜୟ। ମହାରାଜ ଆଜ୍ଞା, ନାକରେ ଗୋଟେ କ'ଣ ପଶିଗଲା ଆଜ୍ଞା, ଛିଙ୍କ ବାହାରି ପଡ଼ିଲା ଆଜ୍ଞା। ରାଜା ହେବା ସମୟରେ ଛିଙ୍କ ପଡ଼ିଗଲେ ଅଶୁଭ ଲକ୍ଷଣ। ତେଣୁକରି ଭଲ ଜ୍ୟୋତିଷ ଗୋଟାଏ ଦେଖିକରି ପୁନର୍ବାର ଆପଣଙ୍କୁ ରାଜା କରେଇବି। ଆଜି ଆପଣ ହେଉଛନ୍ତି କାମ ଚଲେଇବା ରାଜା। ହେଲା, ଏଇନା ଆପଣ ରାଜା। ମୁଁ କୋଉ ବିଭାଗରେ ରହିବି, କୋଉ ପଦବୀରେ? ୱାର୍ଡ ମେମ୍ବର, ନାୟକ ସରପଞ୍ଚ, ସରପଞ୍ଚ, ଜିଲ୍ଲା ପରିଷଦ ନା ସମିତି ସଭ୍ୟ, କୋଉ ପୋଷ୍ଟରେ ରଖିବେ ମତେ?
ଏବେ ତୋ ପରି ବିକଳାଙ୍ଗ ମାନେ କଣ ରାଜନୀତି କରନ୍ତି?
ତାମାନେ?
ଏବେ ତୁ ଯଦି ମୋ ସହିତ ରହିବାର ଅଛି, ମୋ ଘର ପୋଛା ମାରିବୁ, ପୋଛା।
ଘର ପୋଛା?
ହଁ।
ସେଇଟା କି ନିଯୁକ୍ତି?
ସୁଇପର।
ଶୋଇପଡ଼।
ଶୋଇପର ନୁହେଁ ଏବେ, ସୁଇପର।
ତାକୁ ଓଡ଼ିଆରେ କ'ଣ କହନ୍ତି?
ଓଡ଼ିଆରେ କହନ୍ତି ଝାଡୁଦାର।
ତାକୁ ଓଡ଼ିଆରେ କହନ୍ତି ଝାଡ଼ା ଦ୍ୱାର।
ଝାଡ଼ା ଦ୍ୱାର ନୁହେଁ ଏବେ, ଝାଡୁଦାର।
ଶଳା ମୋ ବିଦ୍ୟାଳୟ ନୂଆ କରି ଗୋଟେ ସରକାର ଗଠନ କରିବ, ସେମାନେ ଯୋଜନା ଯେମିତିଆ କରିବେ।
ଚତୁର୍ଥ କର୍ମଚାରୀ।
ତାମାନେ ଅଳିଆ ଆବର୍ଜନା ସଫା।
ଉଠା, ପ୍ରଥମେ ଏ ଅଳିଆଟା ଉଠା।
ତାପରେ।